ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ପଢ଼ ଓ ଶିଖ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଜ୍ୟୋତ୍ସ୍ନାରାଣୀ ମିଶ୍ର। ଆଜି ଆମେ ତୁମ ବୀଜଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ବା ପରିମେୟ ସଂଖ୍ୟା ବିଷୟରେ ପଢ଼ିବା। ପରିମେୟ ସଂଖ୍ୟାକୁ ଇଂରାଜୀରେ ରେସନାଲ୍ ନମ୍ବର ବୋଲି କୁହାଯାଏ। ପରିମେୟ ସଂଖ୍ୟା ବିଷୟରେ ପଢ଼ିବା ପୂର୍ବରୁ ଆମେ ପୂର୍ବ ଶ୍ରେଣୀରେ ପଢ଼ିଥିବା ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଓ ପୂର୍ଣ୍ଣ ସଂଖ୍ୟା ବିଷୟରେ ଆଲୋଚନା କରିବା। ତାହେଲେ କହିଲ, ଗଣନ ସଂଖ୍ୟା କ'ଣ? ମଣିଷର ଦୈନନ୍ଦିନ ଜୀବନ ଓ ଜୀବିକାର ପ୍ରଥମେ ଯେଉଁ ସଂଖ୍ୟା ସମୂହ ବ୍ୟବହୃତ ହୋଇଥିଲା, ତାହା ହେଲା ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା। କ'ଣ? 1, 2, 3, 4, 5 ଏହିପରି ଆମେ ଗଣି ଗଣି ଚାଲିବା। ଗଣନ ସଂଖ୍ୟା କେବେ ବି ସରିବ ନାହିଁ। ତେଣୁ ଏହି ଗଣନ ସଂଖ୍ୟାର ସେଟ୍କୁ ଅସୀମ ସେଟ୍ ବୋଲି କୁହାଯାଏ। ଆଉ ସେହି ସେଟ୍ର ନାମକରଣ କ୍ୟାପିଟାଲ ଲେଟର୍ ଏନ୍ ଦ୍ୱାରା ଚିହ୍ନଟ କରାଯାଏ। ତାକୁ ଏହିପରି ଲେଖାଯାଏ, ଏନ୍ is equal to କୁଟିଳ ବନ୍ଧନୀ ମଧ୍ୟରେ 1, 2, 3, 4 ଲେଖି ଆମେ ଡଟ୍ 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 ଦେଇଦେଲେ ଏଥିରୁ ଆମେ ଜାଣିପାରିବା ଗଣନ ସଂଖ୍ୟା ଅସୀମ ସେଟ୍। ତାପରେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ'ଣ? Extended natural numbers. ମନେକର ତୁମ ପାଖରେ 10 ଟଙ୍କା ଅଛି। ତୁମେ ସେହି 10 ଟଙ୍କା ଦେଇ ଗୋଟିଏ ପେନ୍ କିଣିଲ। ତୁମ ପାଖରେ ଆଉ କେତେ ରହିଲା? କିଛି ରହିଲା ନାହିଁ, ଅର୍ଥାତ୍ ଶୂନ ରହିଲା। ଏହି ଶୂନକୁ ଆମ ଭାରତୀୟ ଗଣିତଜ୍ଞମାନଙ୍କର ଅବଦାନ ବୋଲି ଦୃଢ଼ ମତ ପୋଷଣ କରାଯାଏ। ଶୂନର ଭୂମିକା ଆମ ଗଣିତରେ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଗଣନ ପଦ୍ଧତିରେ ଏହାର ବହୁଳ ବ୍ୟବହାର କରାଯାଇଥାଏ। ତେଣୁ ଏହି ଗଣନ ସଂଖ୍ୟାରେ ଶୂନକୁ ମଧ୍ୟ ସାମିଲ କରାଯାଇଥିଲା। ତେଣୁ ସେହି ସଂଖ୍ୟା ସେଟ୍କୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସେଟ୍ ବୋଲି କୁହାଯାଏ। ତାକୁ ଏନ୍ ଷ୍ଟାର ବା ଡବ୍ଲୁ ଦ୍ୱାରା ଚିହ୍ନିତ କରାଯାଏ। ଆହୁରି ମଧ୍ୟ ଏହି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସେଟ୍କୁ ସାମଗ୍ରିକ ସଂଖ୍ୟା ସେଟ୍ ବୋଲି କୁହାଯାଏ, ଇଂରାଜୀରେ ହୋଲ୍ ନମ୍ବର ସେଟ୍। ସେଥିରେ 0, 1, 2, 3, 4 ଏହିପରି ଡଟ୍ ଡଟ୍ ଦେଇ ଆମେ କୁଟିଳ ବନ୍ଧନୀ ମଧ୍ୟରେ ରଖିଦେବା। ଆଉ ସେହି ସେଟ୍ର ନାମ ଏନ୍ ଷ୍ଟାର ବୋଲି ଦିଆଯାଇଛି। ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା କ'ଣ? ଇଂରାଜୀରେ ତାକୁ ଇଣ୍ଟିଜର ବୋଲି କୁହାଯାଏ। 1, 2, 3, 4, 5 ଏ ଯେଉଁ ଗଣନ ସଂଖ୍ୟା ଗୁଡ଼ିକ ସବୁ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ଧନାତ୍ମକ ପୂର୍ଣ୍ଣ ସଂଖ୍ୟା କେବଳ ପର୍ଯ୍ୟାପ୍ତ ହେଲା ନାହିଁ। ତେଣୁ ତୁମେ ଯେଉଁ 10 ଟଙ୍କାରେ ଗୋଟିଏ କଲମ କିଣିଗଲ, 10 ଟଙ୍କା ଥିଲା କିଣିଦେଲ, ତୁମ ପାଖରେ ଆଉ କିଛି ରହିଲା ନାହିଁ, ଶୂନ ରହିଲା। କିନ୍ତୁ କଲମର ମୂଲ୍ୟ ଯଦି 11 ଟଙ୍କା ହେବ, ତାହେଲେ ତୁମ ପାଖରେ ଆଉ ଟଙ୍କାଟିଏ ନାହିଁ। ସେହି ଟଙ୍କା ତୁମକୁ ଋଣ କରିବାକୁ ପଡ଼ିବ ବା ଧାର କରିବାକୁ ପଡ଼ିବ। ତେଣୁ ଧାର କଲେ ତୁମ ପାଖରେ 11 ଟଙ୍କା ହେବ। ତେଣୁ 11ରୁ 10 ବିଯୋଗ କଲେ 1 ଟଙ୍କା ତୁମେ ଋଣ କଲ। ତେଣୁ ତାକୁ କୁହାଗଲା ଋଣାତ୍ମକ ସଂଖ୍ୟା। ତୁମକୁ 10ରୁ 11 ବିଯୋଗ କରିବାକୁ ପଡ଼ିବ। 10ରୁ 11 ବିଯୋଗ କଲେ -1 ହେଲା। ସେହିପରି 10ରୁ 12 ବିଯୋଗ କଲେ -2, 10ରୁ 13 ବିଯୋଗ କଲେ -3। ଏହିପରି -1, -2, -3 ଏସବୁ ଗୋଟିଏ ଗୋଟିଏ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଆବିଷ୍କାର ହେଲା। ଶୂନ ଋଣାତ୍ମକ ହେବ କି ଧନାତ୍ମକ ହେବ କହିଲ? ଶୂନ ଏକମାତ୍ର ସଂଖ୍ୟା ଯାହା ଧନାତ୍ମକ ନୁହେଁ କି ଋଣାତ୍ମକ ନୁହେଁ। ତାପରେ ଏଇ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ସମୂହକୁ ଏବଂ ଶୂନକୁ ନେଇ ଗୋଟିଏ ସେଟ୍ ତିଆରି କରାଗଲା। ସେହି ସେଟ୍ର ନାମ ଜେଡ଼୍ ସେଟ୍ ବୋଲି ଦିଆଗଲା। ଅର୍ଥାତ୍ Z set is equal to dot dot ପ୍ରଥମେ ଦିଆଯିବ, -4, -3, -2, -1, 0, 1, 2, 3, 4, ପୁଣି ଡଟ୍ ଡଟ୍ ଦେଇ କୁଟିଳ ବନ୍ଧନୀ ମଧ୍ୟରେ ରଖାଯିବ। ଏଇଟା ମଧ୍ୟ ଗୋଟିଏ ଅସୀମ ସେଟ୍। ଜେଡ଼୍ ସେଟ୍ଟା ଅସୀମ ସେଟ୍। ଜେଡ଼୍ ସେଟ୍ ମଧ୍ୟରେ ସବୁ ଋଣାତ୍ମକ ସଂଖ୍ୟା, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ରହିଲା ଏବଂ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ରହିଲା। ତେଣୁ ଏହି ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ସେଟ୍ ଜେଡ଼୍ ସେଟ୍ର ଗୋଟିଏ ଉପସେଟ୍ ହେଲା। ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ସେଟ୍ ହେଉଛି ଏନ୍। ଏନ୍ ସେଟ୍ ଜେଡ଼୍ ସେଟ୍ର ଏକ ଉପସେଟ୍ ହେଲା ଏବଂ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ମଧ୍ୟ ଜେଡ଼୍ ସେଟ୍ର ଗୋଟିଏ ଉପସେଟ୍ ହେବ। ଏହି ସେଟ୍ର ଉପସେଟ୍ ଏନ୍ ସେଟ୍ ଆଉ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସେଟ୍ ବା ଏନ୍ ଷ୍ଟାର ସେଟ୍ ଏହାର ଗୋଟିଏ ଗୋଟିଏ ଉପସେଟ୍ ହେବ। ଏଥିରେ ସମସ୍ତଙ୍କର ଉପାଦାନ ରହିଛି, ତେଣୁ ଏହି ସେଟ୍ର ଉପସେଟ୍ ଅନ୍ୟ ସେଟ୍ ମାନେ ହେଇଛନ୍ତି। ଏନ୍ ସେଟ୍ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ସେଟ୍ ମଧ୍ୟ ଅସୀମ, ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ସେଟ୍ ମଧ୍ୟ ଅସୀମ ଏବଂ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ସେଟ୍ ମଧ୍ୟ ଅସୀମ ଏବଂ ଜେଡ଼୍ ସେଟ୍ ମଧ୍ୟ ଅସୀମ ସେଟ୍। ଜେଡ଼୍ ସେଟ୍ରେ ସମସ୍ତ ସେଟ୍ମାନଙ୍କର ଉପାଦାନ ରହିଥିବାରୁ ଏନ୍ ସେଟ୍ ଜେଡ଼୍ ସେଟ୍ର ଗୋଟିଏ ଉପସେଟ୍, ଏନ୍ ଷ୍ଟାର ସେଟ୍ ଜେଡ଼୍ ସେଟ୍ର ଏକ ଉପସେଟ୍, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ସେଟ୍ ମଧ୍ୟ ଜେଡ଼୍ ସେଟ୍ର ଏକ ଉପସେଟ୍। ଏହି ସବୁକୁ ଆହୁରି ଭଲ ଭାବରେ ଜାଣିବା ପାଇଁ ଆମେ ସଂଖ୍ୟା ରେଖାର ବ୍ୟବହାର କରିଥାଉ। ସଂଖ୍ୟା ରେଖା କ'ଣ? ଆମେ ସଂଖ୍ୟା ରେଖାରୁ ସଂଖ୍ୟାମାନଙ୍କର ବଡ଼ ସାନ ମଧ୍ୟ ଆମେ ନିର୍ଣ୍ଣୟ କରିପାରିବା। ତାହେଲେ ସଂଖ୍ୟା ରେଖା କିପରି ଅଙ୍କନ କରାଯାଏ ଏବଂ ସେଥିରେ ବିଭିନ୍ନ ଧନାତ୍ମକ, ଋଣାତ୍ମକ ସଂଖ୍ୟାମାନଙ୍କୁ କିପରି ସୂଚିତ କରାଯାଏ, ଆମେ ଏବେ କରିବା। ଗୋଟିଏ ସରଳ ରେଖା ଅଙ୍କନ କର। ତୁମ ଖାତାରେ ଖାତା ବାହାର କର ଆଉ ମୁଁ ଯାହା କହୁଛି ତାହା କରିବ। ଗୋଟିଏ ସରଳ ରେଖା ଅଙ୍କନ କର। ତାର ମଝିରେ ଗୋଟିଏ ବିନ୍ଦୁ ନିଅ। ସେହି ବିନ୍ଦୁକୁ ଓ ନାମ ଦିଅ ଏବଂ ଓର ଡାହାଣକୁ ଏବଂ ବାମକୁ ସମାନ ସମାନ ବ୍ୟବଧାନରେ ଗୋଟିଏ ଗୋଟିଏ ବିନ୍ଦୁ ପକାଅ, ସ୍କେଲରେ ମାପ କରି। ସେହି ବିନ୍ଦୁ ଗୁଡ଼ିକୁ, ଡାହାଣ ପାର୍ଶ୍ୱର ବିନ୍ଦୁମାନଙ୍କୁ ଏ, ବି, ସି, ଡି, ଇ ଏହିପରି ନାମ ଦିଅ ଏବଂ ବାମ ପାର୍ଶ୍ୱର ବିନ୍ଦୁମାନଙ୍କୁ A dash, B dash, C dash ଏହିପରି ନାମ ଦିଅ। ତାପରେ ସେ ଯେଉଁ ଏ, ବି, ସି, ଡି ନାମ ଦେଲ, ସେମାନଙ୍କର ପାଖରେ 1, 2, 3, 4 ଏହିପରି ଲେଖିଯାଅ ଏବଂ ଓ ବିନ୍ଦୁର ବାମ ପାର୍ଶ୍ୱରେ -1, -2, -3, -4 ଲେଖିଯାଅ ଆଉ ଓ ବିନ୍ଦୁରେ 0 ଲେଖ। ଏଥିରୁ କ'ଣ ଜାଣିଲ ସଂଖ୍ୟା ରେଖାରୁ? ଏହା ଗୋଟିଏ ପୂର୍ଣ୍ଣ ସଂଖ୍ୟା ସୂଚକ ରେଖାଚିତ୍ର ବୋଲି କୁହାଯିବ। ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ ସୂଚେଇଥାଏ। 0 ସହିତ ଅନ୍ୟ ସମସ୍ତ ପୂର୍ଣ୍ଣ ସଂଖ୍ୟାକୁ ସେ ସୂଚେଇଥାଏ। 0ର ଡାହାଣ ପାର୍ଶ୍ୱରେ ଯାହା ରହିଲା ସବୁ ବଢ଼ି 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 ଯିବ, ଆଉ 0ର ବାମ ପାର୍ଶ୍ୱରେ ଯାହା ରହିଲା ତାହା କମି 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 ଯିବ। ଯେତେ ବଡ଼ ସଂଖ୍ୟାରେ ମାଇନସ୍ ଚିହ୍ନ ପଡ଼ିଲେ ସେତେ ସାନ ବୋଲି ଆମେ ଜାଣିବା। ଆଉ ଡାହାଣ ପାର୍ଶ୍ୱର ସଂଖ୍ୟା ଠାରୁ ବାମ ପାର୍ଶ୍ୱର ସଂଖ୍ୟାମାନ ସବୁବେଳେ ସାନ ରହିବ, ସାନ ରହିବ ଏବଂ ବାମ ପାର୍ଶ୍ୱର ସଂଖ୍ୟା ଗୁଡ଼ିକ ଠାରୁ ଡାହାଣ ପାର୍ଶ୍ୱର ସଂଖ୍ୟା ଗୁଡ଼ିକ ସବୁବେଳେ ବଡ଼ ରହିବ। ଆଜି ଆମେ ଏତିକି ପଢ଼ିବା। ପରବର୍ତ୍ତୀ ଶ୍ରେଣୀରେ ପରିମେୟ ସଂଖ୍ୟା ବିଷୟରେ ଆମେ ଜାଣିବା। ତୁମ ପାଇଁ କାମ ହେଲା, ସଂଖ୍ୟା ରେଖା ବିଷୟରେ ଯେଉଁ ତୁମକୁ ମୁଁ ବୁଝାଇଲି, ତୁମେ ଏହିପରି ସଂଖ୍ୟା ରେଖା ତିଆରି କରି ଡାହାଣ ପାର୍ଶ୍ୱରେ 10 ପର୍ଯ୍ୟନ୍ତ ଏବଂ ବାମ ପାର୍ଶ୍ୱରେ 10 ପର୍ଯ୍ୟନ୍ତ ବିନ୍ଦୁ ନେଇ ଅଙ୍କନ କରିବ। N set, Z set, N star set ଗୁଡ଼ିକ ତୁମେ ତିଆରି କରିବ। ତାହେଲେ ଆଜି ଏତିକି, ଧନ୍ୟବାଦ।